କାଲି ଅଛି ମାର୍ଗଶିର ମାସର ତୃତୀୟ ପାଳି। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୋର ଦ୍ୱିତୀୟ ପାଳିର ପୂଜା କେମିତି ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ତୃତୀୟ ପାଳି ପାଇଁ ସଫାସଫି। ଯେହେତୁ ଶୀତ ଜୋରସେ କରୁଛି, କିଛି କାମ କରିବା ଆଗରୁ ଟିକେ ଅଦା ପକେଇକି ଚା ପିଇ ନେଲି। ଚା ପିଇ ସାରିଲା ପରେ କେଜାଣି କୋଉଠୁ କେମିତି ତାକତ ପଳେଇ ଆସେ କାମ କରିବାକୁ। ଚା ପିଇ ସାରିଲା ପରେ ମୁଁ ଘର ସବୁ ଭଲ ଭାବରେ ଓଳେଇ ପକେଇଲି। ଓଳେଇ ସାରିଲା ପରେ ମୁଁ ଚାଲିଗଲି ଗାଧେଇବା ପାଇଁ। ଗାଧେଇ ସାରି ଠାକୁର ପୂଜା କରି ଲଞ୍ଚ କରିସାରିଲା ପରେ ଘର ଭଲ ଭାବରେ ପୋଛି ନେଲି। ଉଠିକି ଦେଖେ ତ ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ସନ୍ଧ୍ୟା ଆଳତି ସାରି କାଲି ପୂଜାର ଲାଗିଥିବା ବାସନକୁ ଭଲ ଭାବରେ ସଫା କରିନେଲି। ତା ସହିତ ରାତିରେ ଯେତେବେଳେ ମୁଁ ଚିତା ପକେଇବି, ତା ପାଇଁ ମୁଁ ଚାଉଳ ବତୁରେଇ ନେଲି। ରାତିର ଡିନର କରିସାରିଲା ପରେ ମୁଁ ରୋଷେଇ ଘରେ ବାସନ ମାଜି ରୋଷେଇ ଘରକୁ ଭଲ ଭାବରେ କ୍ଲିନ୍ କରିନେଲି। ତାପରେ ସୁନ୍ଦର ସୁନ୍ଦର ଡିଜାଇନରେ ମୋତେ ଯେତିକି ଆସିଲା ମୁଁ ଚିତା ପକେଇ ନେଲି। କୁହନ୍ତୁ ତ ଦେଖି, ତୃତୀୟ ପାଳିର ଚିତା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।